ପାଇପ୍ ଲାଇନରେ ଲୁହାପଥର ପରିବହନକୁ ବିରୋଧ କରି ୬ଟି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ପାଇପ୍ ଲାଇନରେ ଲୁହାପଥର ପରିବହନକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଜିଲ୍ଲାର ୬ଟି ଟ୍ରକ୍ ମାଲିକ ସଂଘର ସଦସ୍ୟ। କେନ୍ଦୁଝର ଜିଲ୍ଲାରୁ ସ୍ଲରି ପାଇପ୍ ମାଧ୍ୟମରେ ଖଣିଜ ପଦାର୍ଥ ପରିବହନର ନୂତନ ପ୍ରକଳ୍ପକୁ ବନ୍ଦ କରିବା ସହ ଟ୍ରକ୍ ଯୋଗେ 60% ଖଣିଜ ପଦାର୍ଥ ପରିବହନ ପାଇଁ କେନ୍ଦୁଝର ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ କୋର୍ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ କେନ୍ଦୁଝର ସହରର କାଳିପଡ଼ିଆଠାରୁ ଏକ ବିଶାଳ ରାଲିରେ ଟ୍ରକ୍ ମାଲିକମାନେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଟ୍ରକ୍ ମାଲିକଙ୍କ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବା ସହ ଟ୍ରକ୍ ମାଲିକ ସଂଘର ଦାବି ଉପରେ ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମ୍ୟାଡ଼ାମ୍, ଆଜିର ଯେଉଁ ଦାବିପତ୍ର ଦେଲେ,
କ'ଣ ହେଇଥିଲା, କ'ଣ ଘଟଣା?
କେଉଁଝର ଜିଲ୍ଲା ଟ୍ରକ୍ ଆସୋସିଏସନର ସବୁ ମେମ୍ବର୍ସ ଆସିକି ଦାବିପତ୍ର ଦେଇଛନ୍ତି, ଯେଉଁ ସ୍ଲରି ପାଇପଲାଇନ୍ ଦ୍ୱାରା ତାଙ୍କର ଟ୍ରକ୍ ବିଜନେସଟା ହ୍ୟାମ୍ପର ହେଉଛି ବୋଲି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଚାର ପାଇଁ ଦେଇଛନ୍ତି। ଆମେ ଅନରେବଲ୍ ସିଏମ୍ଙ୍କ ଅଫିସକୁ ଏଇଟା ପଠାଉଛୁ for necessary information and action.
ସେମାନେ ଅଭିଯୋଗ ଯେ ଯେଉଁ ବାଁସପାଳରେ ଯେଉଁ ଇଏ ଅଭିଯୋଗ କରିଥିଲେ, ସେ ସମ୍ପର୍କରେ ମ୍ୟାଡ଼ାମ୍ କ'ଣ କହିବେ, ଯେ ପାଇପ୍ ଲାଇନ୍ ଖୋଳା ହେଉଛି କିନ୍ତୁ ଜିଲ୍ଲା ପ୍ରଶାସନ କିଛି ଇଏ କରୁନି?
ସ୍ଲରି ପାଇପ୍ ଲାଇନ୍ ସେମିତି କେଉଁଠି ଖୋଳା ହେଉଛି ବୋଲି ସେମାନେ ଅଭିଯୋଗ କରିନାହାନ୍ତି। ଏବେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ବି ଚାଲୁଛି, ସେଥିପାଇଁ ସେଇଟା କେଉଁ ପାଇପ୍ ଲାଇନ୍ଟା କହୁଛନ୍ତି, ସେଇଟା ଆମେ କ୍ରସ୍ ଚେକ୍ କରିବୁ।
Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।